କଣ୍ଟ୍ରୋଲଟା ହେଉଛି ଦିଲ୍ଲୀରୁ। ସେଥିପାଇଁ ତିନି ତିନିଟା, ଦୁଇଟା ଡେପୁଟି CM, ଗୋଟେ CM। ଆରେ, ତମେ ତ ପାୱାରରେ ଆସିଲ। କେଉଁ ଷ୍ଟେଟ୍ରେ କୋଲିସନ୍ ଗଭର୍ଣ୍ଣମେଣ୍ଟରେ ହେଲେ ମୁଁ ଦେଖିଛି ଡେପୁଟି CM ଗୋଟେ କେଉଁଠି ହୁଏ? ମେଜୋରିଟିରେ ଆସିଲା ପରେ ଡେପୁଟି CM କାହିଁ ହେଉଛନ୍ତି? ତା ମାନେ କାହା ହାତରେ ପାୱାର ନାହିଁ।
କିନ୍ତୁ ଆ ଭିତରେ ଗୋଟେ ଦେଖିବାକୁ ମିଳିଲା ଯେ ଓଡ଼ିଆ ଅସ୍ମିତା କଥା ଯେଉଁ ଉଠାଉଥିଲେ, ରାଜ୍ୟପାଳଙ୍କ ନିଜ ପୁଅ, ଯିଏକି ଗୋଟେ ଓଡ଼ିଆ ପୁଅକୁ ନେଇକି ସେଇ ରାଜ୍ୟପାଳ ଭବନ ଭିତରେ ପୁରୀରେ, ପୁଣି ଠିକ୍ ରଥଯାତ୍ରା ଦିନ ରାଷ୍ଟ୍ରପତି ନିଜେ ଉପସ୍ଥିତ ରହିଛନ୍ତି, ସେଇ ଜାଗା ଉପରେ ଗୋଟେ ଓଡ଼ିଆ ପୁଅକୁ ଏମିତି ମାଡ଼ ମରା ହେବ, ତା ସେ ପୁଅ ପୁଣି ଏଫଆଇଆର୍ ବି ରୁଜୁ କରିବ, ତା ଏଫଆଇଆର୍ ରଖା ହେବନି, ଏତେ ସବୁ ହେବ, ଲାଷ୍ଟକୁ ତାକୁ ଟ୍ରାନ୍ସଫର୍ କରିଦିଆଯାଉଛି। ଏଇଟା କ'ଣ ଓଡ଼ିଆ ଅସ୍ମିତାର ପରିଚୟ?
पहले तो गवर्नर जी के जो बेटे हो, आप यहाँ पे मेहमान हो। उड़िया संस्कृति में है, मेहमानों को हम भगवान की तरह रखते हैं। अगर मेहमान नहीं बन सकते तो हमको दूसरा रास्ता भी आता है। आइंदा देख के समझ के उड़ीसा में घूमना, नहीं तो जवाब मिलेगा। जो आपने मारा था ना, वो 10 मिलेगा आपको वापस। ये तो वार्निंग मैं ही दे रहा हूँ, पूरा उड़ीसा के लिए दे रहा हूँ। हर आदमी आपको देख रहा है, ये है कौन, ये गवर्नर जी का बेटा, इसको इतना हिम्मत कैसे हुआ कि उड़ीसा में उड़ीसा आदमी को मारे। ଦେଖିବା ସେ କେତେ ବାଟ ଯାଉଛନ୍ତି। ମାନେ ପାୱାର ଅନ୍ଧ। ଆଉ ଯେତେବେଳେ ଓଡ଼ିଶା ଲୋକ ଗୋଟେ ଅଲ୍ଟରନେଟିଭ୍ ତାମିଲ ରାଜକୁ ହଟେଇବା ପାଇଁ ଓଡ଼ିଶା ଲୋକ ଜାଣିପାରିଲେନି, ସେ ଦିଲ୍ଲୀ ରାଜକୁ ଦେଇଦେଲେ ପାୱାର, ଗୁଜୁରାଟ ରାଜକୁ ଦେଇଦେଲେ। କିନ୍ତୁ କଣ୍ଟ୍ରୋଲଟା ହେଉଛି ଦିଲ୍ଲୀରୁ। ସେଥିପାଇଁ ତିନି ତିନିଟା, ଦୁଇଟା ଡେପୁଟି CM, ଗୋଟେ CM। ଆରେ, ତମେ ତ ପାୱାରରେ ଆସିଲ। କେଉଁ ଷ୍ଟେଟ୍ରେ କୋଲିସନ୍ ଗଭର୍ଣ୍ଣମେଣ୍ଟରେ ହେଲେ ମୁଁ ଦେଖିଛି ଡେପୁଟି CM ଗୋଟେ କେଉଁଠି ହୁଏ? ମେଜୋରିଟିରେ ଆସିଲା ପରେ ଡେପୁଟି CM କାହିଁ ହେଉଛନ୍ତି? ତା ମାନେ କାହା ହାତରେ ପାୱାର ନାହିଁ, ସବୁ ପାୱାର ରହିଲା। ସେ ସେଇଥିପାଇଁ ଦିଲ୍ଲୀରୁ ଫିକ୍ସ କରିଦେଲେ ଚିଫ୍ ସେକ୍ରେଟାରୀ। କେବଳ ଏମାନେ କହନ୍ତି ଗରିବ କଥା, ଏମାନେ କହିବେ ଟ୍ରାଇବାଲ କଥା, କିନ୍ତୁ ଟ୍ରାଇବାଲ ରୁଲ୍ ଚେଞ୍ଜ କରିଦେବେ ଯେ ଟ୍ରାଇବାଲ ଜମି ଅଡାନି ମାଡ଼ି ବସିବ। ଏମାନେ ଦେଖାନ୍ତି ଗୋଟେ କଥା, କରନ୍ତି ଗୋଟେ କଥା। ଲୋକ ଟିକେ ଆଖି ଖୋଲିକି ରଖ। ବେଦାନ୍ତ ଆସୁ ଆସୁ ଦୁଇଟା ମାଇନ୍ସ କେମିତି ପାଇଗଲା? ତ ଏଇ ଜିନିଷ ଲୋକ ବୁଝିବେ। ଏ ଯେଉଁ ପାୱାରଟା ଦିଲ୍ଲୀରେ ରହିବ, ସେ ଜିନିଷଟା ଲୋକ 5-6 ମାସରେ ଜାଣିଯିବେ, ବେଶୀ ଦିନ ଲାଗିବନି।